ଓଡିଆ ପକ୍ଷ ପାଳନର ଷଷ୍ଠ ଦିନରେ ସ୍ୱଚ୍ଛତା ଅଭିଯାନ କାର୍ଯ୍ୟକ୍ରମ ଆୟୋଜିତ। ଦେବାଳୟ, ଐତିହ୍ୟସ୍ଥଳୀ, ପର୍ଯ୍ୟଟନ କ୍ଷେତ୍ରକୁ ସ୍ୱଚ୍ଛ ରଖିବା ପାଇଁ ଆହ୍ୱାନ। ସମସ୍ତଙ୍କ ମଧ୍ୟରେ ସ୍ୱଚ୍ଛତା ଅଭିଯାନର ସଚେତନତା ବାର୍ତ୍ତା ପ୍ରଦାନ କରିବା ଲକ୍ଷ୍ୟ। ଓଡ଼ିଶାରେ ପ୍ରଥମ ଥର ପାଇଁ ଏପ୍ରିଲ ମାସ 1 ତାରିଖଠାରୁ 14 ତାରିଖ ପର୍ଯ୍ୟନ୍ତ ପାଳିତ ହେଉଛି ଓଡ଼ିଆ ପକ୍ଷ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଆହ୍ୱାନ କ୍ରମେ ଓଡ଼ିଆ ପକ୍ଷ ପାଳନର ଷଷ୍ଠ ଦିବସରେ ରାଜ୍ୟର ବିଭିନ୍ନ ଦେବାଳୟ, ଐତିହ୍ୟସ୍ଥଳୀ ଏବଂ ପର୍ଯ୍ୟଟନ କ୍ଷେତ୍ର ଆଦିର ପରିସରକୁ ସ୍ୱଚ୍ଛ ରଖିବା ସହ ଏଠାରେ ଏକ ସ୍ୱଚ୍ଛ ସୁନ୍ଦର ବାତାବରଣକୁ ପ୍ରୋତ୍ସାହନ ଦେବା ନିମନ୍ତେ ସ୍ୱଚ୍ଛତା ଅଭିଯାନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଏହି ସ୍ୱଚ୍ଛତା ଅଭିଯାନ କାର୍ଯ୍ୟକ୍ରମରେ ରାଜ୍ୟର ବିଭିନ୍ନ ବ୍ଲକଗୁଡ଼ିକରେ ରହିଥିବା ପର୍ଯ୍ୟଟନ ସ୍ଥଳୀ, ଦେବାଳୟ, ଗ୍ରାମ ଦେବାଦେବୀଙ୍କ ମନ୍ଦିର ପରିସର ଓ ସଂଲଗ୍ନ ପୁଷ୍କରିଣୀ ଏବଂ ଐତିହ୍ୟସ୍ଥଳୀଗୁଡ଼ିକୁ ସାମିଲ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ, ପୌରପାଳିକା, ପୌର ପରିଷଦର ସଦସ୍ୟ, ପଞ୍ଚାୟତି ରାଜ ଅନୁଷ୍ଠାନର ସଦସ୍ୟ, ସ୍ୱେଚ୍ଛାସେବୀ ସଂଗଠନ, ଯୁବଗୋଷ୍ଠୀ, ସ୍ଥାନୀୟ ଜନସାଧାରଣ ଏବଂ ଜନପ୍ରତିନିଧିମାନେ ସାମିଲ ହୋଇ ଦେବାଳୟ ପରିସର, ଐତିହ୍ୟସ୍ଥଳୀ ଏବଂ ଏହାର ଆଖପାଖ ଅଞ୍ଚଳ ସଂଲଗ୍ନ ଜଳାଶୟଗୁଡ଼ିକର ସଫେଇ କାର୍ଯ୍ୟ କରିବା ସହିତ ସମସ୍ତଙ୍କ ମଧ୍ୟରେ ସ୍ୱଚ୍ଛତା ଅଭିଯାନର ଏକ ସଚେତନତା ବାର୍ତ୍ତା ମଧ୍ୟ ପ୍ରଦାନ କରିଥିଲେ। ଏଥିସହ ଓଡ଼ିଆ ପକ୍ଷ ପାଳନର ଏହି ମହାନ ପର୍ବ ଏବଂ ସ୍ୱଚ୍ଛତା ଅଭିଯାନରେ ସାମିଲ ହୋଇ ସମସ୍ତେ ନିଜର ଖୁସି ବ୍ୟକ୍ତ କରିବା ସହିତ ସ୍ୱଚ୍ଛତା ଅଭିଯାନର ଫଟୋଗୁଡ଼ିକୁ ମଧ୍ୟ ଓଡ଼ିଆ ପକ୍ଷ ପାଇଁ ନିର୍ମିତ ୱେବସାଇଟ୍ odiapaksha.comରେ ଅପଲୋଡ୍ କରିଛନ୍ତି। Bureau report, SMECT news.